ପାଣି ମାରିଦେବେ, ଯେଉଁଥିରେ କି ଆପଣ ତ ହ୍ୟାଲୋ, ହାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ। ତ ଏଠି ମୁଁ ଗୋଟେ କପ୍ ଚାଉଳକୁ କ'ଣ କରିଥିଲି ନା, ଭଲ ଭାବରେ ବତୁରେଇ ଦେଇଥିଲି। ମୋର ପୁରା ବଢ଼ିଆ ଭାବରେ ଚାଉଳ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ଦେଖିଲେ କେତେ ନରମ ହେଇଛି, ନଖ ଲଗଉ ଲଗଉ ଭାଙ୍ଗି ଯାଉଛି। ତ ଏଇଭଳିଆ ପାଖାପାଖି ମୁଁ 3ରୁ 4 ଘଣ୍ଟା ଭଳିଆ ମୁଁ ଏମିତି ବତୁରେଇକି ରଖିଦେଇଥିଲି ଗୋଟେ କପ୍ ଚାଉଳକୁ। ଗୋଟେ କପ୍ ଚାଉଳ ମାନେ ଆପଣଙ୍କର 125 ଗ୍ରାମରୁ 150 ଗ୍ରାମ ଭଳିଆ ହେବ। ତ ୟାକୁ କ'ଣ କରିବା, ଏ ଯେଉଁ ବତୁରା ପାଣିକୁ ଆମେ ଆଗ ଅଲଗା କରିଦେବା। ତ ମୁଁ ଏଠି ଗୋଟେ ନେଇଯାଇଛି ଗ୍ରାଇଣ୍ଡିଙ୍ଗ ଜାର୍। ଆମର ସେ ଚାଉଳକୁ ସବୁ ଆମେ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ତା ସହିତ ମୁଁ ଏଠି କିଛି ଅଦାକୁ ଏମିତି ଖଣ୍ଡ ଖଣ୍ଡ କରିଦେଇଥିଲି, ଏମିତି ରଫଲି କାଟି ଦେଇଥିଲି, ତ ୟାକୁ ମୁଁ ଏଇଠି ପକାଇ ଦେଉଛି। ତା ସହିତ ମୁଁ ପିଲାଙ୍କ ଫେଭରାଇଟ୍ ଗୋଟେ ଜିନିଷ ପକାଉଛି, ସେଇଟା ହେଉଛି ଲଙ୍କା। ତ ଲଙ୍କାକୁ ମୁଁ ଏମିତି ଭାଙ୍ଗିକି ଖାଲି ଜଷ୍ଟ ଏମିତି ପକାଇ ଦେଉଛି, କାହିଁକିନା ଏ ସବୁ ତ ଗ୍ରାଇଣ୍ଡିଙ୍ଗ ହେବ। ତ ମୁଁ 4ଟା ଲଙ୍କା ପକାଇଛି। ଆପଣ ଯଦି ଅଧିକ ରାଗ ଖାଉଛନ୍ତି ତାହେଲେ 3ଟା ଲଙ୍କା ପକାଇବେ। ତା ସହିତ ମୁଁ ଏଠି କ'ଣ କରିଥିଲି, ଧନିଆ ପତ୍ର ଆଉ ଜିରା ଏମିତି ଟିକେ ପାଣିରେ ଧୋଇକି ରଖିଦେଇଥିଲି, ଜିରା ଟିକେ ଫୁଲି ଯାଇଥିଲା, ତେଣୁକରି ଏଇଠି ସବୁତକ ମୁଁ ପକାଇଦେବି। ତା ସହିତ ମୁଁ ଏଠି ପକାଇଦେବି ପାଖାପାଖି ହାଫ୍ କପ୍ରୁ ଟିକେ କମ୍ ପାଣି, ଯେମିତି ଆମର ବ୍ୟାଟରର କନସିଷ୍ଟେନ୍ସି ଟିକେ ଠିକ୍ ରହିବ। ତ ୟାକୁ ଆମେ ଏଇଠି କ'ଣ କରିବା, କରିଦେବା ଗ୍ରାଇଣ୍ଡିଙ୍ଗ। ଦେଖିପାରୁଥିବେ ମୋର ବ୍ୟାଟର ବଢ଼ିଆ ଭାବରେ ହେଇଯାଇଛି। କନସିଷ୍ଟେନ୍ସି ଦେଖିପାରୁଥିବେ, ନା ବେଶୀ ପତଳା ଅଛି ନା ବେଶୀ ଗାଢ଼ା ଅଛି। ଯଦି ଦେଖୁଛନ୍ତି ବ୍ୟାଟର ଟିକେ ପତଳା ହେଇଯାଉଛି, ତାହେଲେ ଚାଉଳ ଟିକେ ପକେଇକି ୟାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିଦେବେ। ଆପଣଙ୍କୁ ଦେଖାଉଛି କନସିଷ୍ଟେନ୍ସି ୟାର, ଦେଖିପାରୁଥିବେ କୋଟିଂ କନସିଷ୍ଟେନ୍ସି ୟାର ରହୁଛି ଏଇଭଳିଆ, ଯେମିତି ଆମକୁ ବ୍ୟାଟର ଯେତେବେଳେ ପକେଇବା ତାୱାରେ ଖେଳେଇବାକୁ ସୁବିଧା ହେବ। ତ ୟା ଦେହରେ ଆମେ ଆଉ କିଛି ଟ୍ରିଟମେଣ୍ଟ କରିଦେବା। ଫାଷ୍ଟ ତ ବ୍ୟାଟରରେ ମୁଁ ପକେଇଦେବି ସ୍ୱାଦ ଅନୁସାରେ ଲୁଣ। ପାଖାପାଖି ମୁଁ ଗୋଟେ ଟିସ୍ପୁନ୍ ଲୁଣ ପକେଇଛି। ତା ସହିତ ହାଫ୍ ଟିସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ଟିସ୍ପୁନ୍ ଧନିଆ ଗୁଣ୍ଡ। ଆଉ ବେଶୀ କିଛି ପକେଇବାନି, ଆଉ ଟିକେ ଆମେ ଖାଲି ପକେଇଦେବା ଏଠି ଟିକେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ତା ସହିତ ମୁଁ ଏଠି ପକେଇଦେବି ଟିକେ ବ୍ଲାକ୍ ପେପର ପାଉଡ଼ର ଆଉ ଟିକେ white pepper powder. White pepper powder ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଏଇଟାକୁ ସ୍କିପ୍ କରିଦେଇ ପାରିବେ। ଏବେ ଏର କନସିଷ୍ଟେନ୍ସି ଦେଖିପାରୁଥିବେ। ମୁଁ ଯେତେବେଳେ ବ୍ୟାଟରକୁ ପକେଇବି କଢ଼େଇ ଉପରେ କି ତାୱା ଉପରେ, ସେ ଅଟୋମେଟିକ୍ ସ୍ପ୍ରେଡ୍ ହେଇଯିବ। ଆଉ ତାକୁ ଟିକେ ଜଷ୍ଟ ଡଙ୍କିରେ ଯଦି ମୁଁ ସ୍ପ୍ରେଡ୍ କରିଦେଉଛି ତାହେଲେ ମୋର ପୁରା ବଢ଼ିଆ ସେ ଦୋସା ବନିଯିବ। ତ ଏଠି ମୁଁ ପକେଇ ଦେଉଛି ଗୋଟେ ଛୋଟ ସାଇଜ୍ର କୋବିର ଅଧାକୁ ମୁଁ ଏମିତି ପୁରା ଚୁନ ଚୁନ କରିଦେଇଥିଲି, ଏଇଠି ମୁଁ ପକେଇ ଦେଉଛି। ୟାକୁ ଭଲ ଭାବରେ ୟା ସହିତ ଗୋଳେଇ ଦେଉଛି। ଯଦି ଆପଣଙ୍କୁ କନସିଷ୍ଟେନ୍ସି ଟିକେ ଗାଢ଼ା ଲାଗୁଛି ତାହେଲେ ଆଉ ଟିକେ ପାଣି ପକେଇକି ଆପଣ ଆଡ଼ଜଷ୍ଟ କରିଦେଇପାରିବେ। ଆଉ ଯଦି ପତଳା ଲାଗୁଛି ତାହେଲେ ଚାଉଳ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। କିନ୍ତୁ କୋବି ପକାଇବା ପୂର୍ବରୁ କୋବିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଯେଉଁଥିରେ କି ଆମର କୋବିରେ ହିଁ ଟେକ୍ସଚର୍ ଆସିବ ଆମ ପିଠାର। ତା ସହିତ ମୁଁ ଏଠି ପକାଇ ଦେଉଛି ଗୋଟେ ପିଞ୍ଚର ଖାଇବା ସୋଢ଼ା। ଖାଇବା ସୋଢ଼ା ଆମ ଦୋସାକୁ ଭଲ ଫୁଲା ଫୁଲା ବନେଇବ, ତେଣୁକରି ମୁଁ ଏଠି ପକାଇ ଦେଉଛି। ଆପଣ ଯଦି ଚାହୁଁଛନ୍ତି ନ ପକାଇବା ପାଇଁ ତାହେଲେ ପକାଇ ନପାରିବେ। ମୁଁ ଆଉ ଟିକେ ପାଣି ପକାଇକି ଆମ ବ୍ୟାଟରର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିଦେଇଛି। ତ ୟାକୁ ଆଉ ଆମେ ବେଶୀ ସମୟ ରଖିବାନି, କାହିଁକିନା ଖାଇବା ସୋଢ଼ା ପକାଇ ଦେଇଛେ। ତ ଚାଲନ୍ତୁ ଗୋଟେ ତାୱା ଚଢ଼େଇବା। ତ ଏଠି ମୁଁ ଗ୍ୟାସ୍ ଉପରେ ଚଢ଼େଇ ଦେଇଛି ଗୋଟେ ତାୱା। ତାୱାକୁ ବି ଭଲ ଭାବରେ ମୁଁ ଗରମ କରିଦେଇଛି। ଏଠି ଆମେ କ'ଣ କରିବା, ଟିକେ ଅଏଲ୍ ଗ୍ରୀସ୍ କରିଦେବା, ଯେଉଁଥିରେ କି ଆମର ତଳେ ବ୍ୟାଟର ଲାଗିବନି। ଯଦି ଆପଣ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କର ତେଲ ବି ଦରକାର ହେବନି। ବହୁତ ଅଳ୍ପ ତେଲ ପକେଇଛି ମୁଁ। ତେଲ ଟିକେ ଗରମ ହେବାକୁ ଦେବା, ଫ୍ଲେମ୍କୁ କରିଦେବା ଲୋ ମିଡ଼ିୟମ୍।
ଆଉ ଏଠି ମୁଁ ହଲୱାଇ ମାନଙ୍କର ଗୋଟେ ଟ୍ରିକ୍ କରୁଛି। ଏଠି କ'ଣ କରିବେ, ଟିକେ ପାଣି ମାରିଦେବେ, ଯେଉଁଥିରେ କି ଆପଣଙ୍କର ବ୍ୟାଟର ଛାଡ଼ିବାକୁ ସୁବିଧା ହେବ। ପାଣି ଯୋଗୁଁ ଆପଣଙ୍କର ଦୋସା ଭଲ ଭାବରେ ପ୍ୟାନ୍ରେ ଚିପକିବନି। ତ ଏଇଠି ମୁଁ ପକେଇଦେବି ଆମର ବ୍ୟାଟର। ଦେଖିପାରୁଥିବେ, ମୋର ଅଟୋମେଟିକ୍ ଖେଳେଇ ହେଇଯାଉଛି। ଆପଣ ଆପଣଙ୍କ ସାଇଜ୍ ଅନୁସାରେ କରିଦେବେ। ଯେତେ ପତଳା ବ୍ୟାଟର କରିବେ, ସେତେ ଆପଣଙ୍କୁ ସୁବିଧା ହେବ କୋବି ଗୁଡ଼ାକ ସେକି ହେବା ପାଇଁ। ଟିକେ 2-3 ମିନିଟ୍ ଭିତରେ ଦେଖିପାରୁଥିବେ, ମୋର ଏମିତି ବଢ଼ିଆ ଭାବରେ କଣା ପଳେଇ ଆସିଲାଣି। ତ ଚକୁଳି ପିଠାରେ କେତେଟା କଣା ଆପଣ ଏଇଠି ଗଣିକିରି ଆପଣ ଜାଣିଦେଇ ପାରିବେ। ତ ଉପର ସର୍ଫେସ୍ ମୋର ଟିକେ ଯେତେବେଳେ ହାଲକା ଷ୍ଟିମ୍ ହେଇ ଆସିବ, ତ ଆମେ କ'ଣ କରିବା, ଏଠି ଟିକେ ମାରିଦେବା ତେଲ। ତେଲ ବେଶୀ ଆମେ ପକେଇବାନି, ଜଷ୍ଟ ଟିକେ ଖାଲି ଉପରୁ ଏମିତି ପକେଇଦେବା। ଯେତେବେଳେ ଆମେ ପଲଟେଇବା ଦୋସାଟାକୁ, ସେତେବେଳେ ଆମେ ବିନା ତେଲରେ ହିଁ କରିପାରିବା। ତ ମୁଁ ଏଠି ଦେଖୁଛି, ମୋର ବଢ଼ିଆ ଭାବରେ ଛାଡ଼ି ଯାଇଛି ପ୍ୟାନ୍, କାହିଁକିନା ଆମେ ପାଣି ମାରିଥିଲେ। ଦେଖିପାରୁଥିବେ, ଦୋସା ମୋର ବହୁତ ବଢ଼ିଆ ଆସିଛି କଲର୍। ଏଇଭଳିଆ ହେଲ୍ଦି ଆଉ ଇନଷ୍ଟାଣ୍ଟ ଦୋସା କରନ୍ତୁ ଗୋଟେ ଥର, ବହୁତ ବଢ଼ିଆ ଲାଗିବ। ମୁଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆଉ ରେସିଓରେ କରିଛି, ସେଇଭଳିଆ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଯିବ ଆପଣଙ୍କର ରେସିପି। ତଳୁ ବି ଏମିତି 2 ମିନିଟ୍ ଭଳିଆ ସେକିବା ହେବାକୁ ଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖିପାରୁଥିବେ, ମୋ ତଳୁ ବି ଭଲ ଭାବରେ ସେକି ହେଇଗଲାଣି ଆଉ କୋବି ବି ଟିକେ ଭଲ ଭାବରେ ସେକି ହେଇ ଆସିଲାଣି। ତ ଏଇଠି ଆମେ କ'ଣ କରିବା, ଆଉ ବେଶୀ ୟାକୁ ପୋଡ଼ାପୋଡ଼ି କରିବାନି। ବାସ୍ନା ତ ଏମିତି ଆସୁଛି, ମୁଁ ମାନେ ଲୋଭ ହେଲାଣି ଏଇଟା ଖାଇଦେବାକୁ। ତଥାପି ମୁଁ ଆପଣଙ୍କୁ ଦେଖେଇବି, ଫଟୋ ଉଠେଇବି, ନହେଲେ ତ ଆପଣ କ୍ଲିକ୍ କରୁନାହାନ୍ତି ଭିଡ଼ିଓ ଉପରେ। ତ ଏଇଠି ଦେଖିପାରୁଥିବେ, ମୋର କେଉଁ ଭଳିଆ ହେଇଛି ଦୋସା, ଦେଖିପାରୁଛନ୍ତି? ତ ୟାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତ ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ତ ତାୱା ଭଲ ଭାବରେ ଗରମ ଅଛି, ଆମେ ଲଗେଇଦେବା ତେଲ, ପାଣିର ଛିଟା ମାରିଦେଇକି ଆମେ କ'ଣ କରିବା, ପକେଇବା ଆମ ବ୍ୟାଟରକୁ। ମୋର ତ ବଢ଼ିଆ ଗୋଲ ହେଉଛି, ଅଷ୍ଟବକ୍ର ଭଳିଆ। ତ ଆପଣ ଗୋଲ ଗୋଲ କରିବାକୁ ଟ୍ରାଏ କରିବେ। ତ ଦେଖିପାରୁଥିବେ ମୋର କେମିତି ସେକି ହେଉଛି। ଏ କଣାରୁ ହିଁ ଆପଣ ଜାଣିପାରୁଥିବେ ଯେ ମୋର ବଢ଼ିଆ ଭାବରେ ବ୍ୟାଟର ବନିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ ଚାଉଳ କୋବି ଦୋସା। ଏବେ ଦେଖୁଥିବେ, ଉପର ସର୍ଫେସ୍ ଭଲ ଭାବରେ ଶୁଖି ଆସିଲାଣି। ତ ଏଠି ମୁଁ ପକେଇଦେବି ତେଲ। ଯଦି ଗ୍ରୀସର ନାହିଁ, ତାହେଲେ ଆମର ଟ୍ରାଡ଼ିସନାଲ୍ ଉପାୟରେ ଯେଉଁ ବାଇଗଣର ଡେମ୍ଫରେ ତେଲ ପକେଇକି ଆପଣ ସେଇଭଳିଆ ବି ଗ୍ରୀସ୍ କରିଦେଇ ପାରିବେ। ତ ମୋତେ ଲାଗୁଛି ତଳୁ ଭଲ ଭାବରେ ସେକି ହେଇଗଲାଣି। ତ ମୁଁ ଏଠି ପଲଟେଇବି। ୱାଓ, ଦେଖିପାରୁଥିବେ, ଫାଷ୍ଟର କଲର୍ ଯାହା ଆସିଥିଲା, ସେକେଣ୍ଡର କଲର୍ ବି ସେୟା ଆସିଲା। ଆପଣ ଆଉ ଟିକେ ବି ସେକିପାରିବେ ଅଧିକ। ତ ମୁଁ ଭାବିଲି କାଳେ ପୋଡ଼ିଯାଇଥିବ ବୋଲି, ମୁଁ ସେଥିପାଇଁ ବୋଲି ଓଲଟେଇ ଦେଲି। ତ ମୁଁ ଓଲଟେଇ ପଲଟେଇକି ଏମିତି ଭଲ ଭାବରେ ସେକିଦେବି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ସବୁତକ ଏଇଭଳିଆ ସେକିଦେବା। ତ ଏ ନିଅନ୍ତୁ, ଆମର ତିଆରି ହେଇଯାଇଛି। ମୁଁ ଟିକେ ଛୋଟ ବଡ଼ ସବୁ ଏମିତି କରିଦେଇଛି, କାହିଁକିନା ଫଟୋ ଉଠାଇବାର ଅଛି ମୋତେ। ମୁଁ ସେଇ ଅନୁସାରେ ସାଇଜ୍ରେ କରିଦେଇଛି ଆଉ ବହୁତ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ କେତେ ନରମ ହେଇଛି ଆଉ ଏତେ ଟେଷ୍ଟ ଅଛି ୟାର। ଆପଣ କୋବି ଚାହିଁଲେ ନ ପକେଇକିରି ବି ଏମିତି ଖାଇପାରିବେ, କିନ୍ତୁ କୋବି ପକେଇବା ଦ୍ୱାରା କ'ଣ, ମଝିରେ ମଝିରେ ଯେଉଁ କ୍ରଞ୍ଚ ଆସୁଛି, ମାଇଣ୍ଡ ବ୍ଲୋଇଂ। ତ ଏଇଭଳିଆ ବନାନ୍ତୁ ଗୋଟେ ଥର ନିଶ୍ଚିନ୍ତ, ଆଉ କେମିତି ହେଉଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। କହିପାରୁନି, କାହିଁକିନା ଫଟୋ ଉଠେଇକିରି ମୁଁ ଖାଇବି ଆଗ, ଏତକ ସବୁତକ ମୁଁ ଏକୁଟିଆ ଖାଇବି। ତ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritam's Kitchen. Jay Hind, Jay Bharat.